ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆହ୍ୱାନ କ୍ରମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କେନ୍ଦ୍ରର ବିଜେପି ସରକାର ମନମାନି ଏକଛତ୍ରବାଦ ଶାସନ ଚଳାଇଥିବା ପୂର୍ବରୁ କଂଗ୍ରେସ ଅଭିଯୋଗ କରିଆସୁଥିଲା। ଗତ ଅଧିବେଶନରେ 142 ଜଣ ବିରୋଧୀ ଦଳ ସାଂସଦଙ୍କୁ ନିଲମ୍ବନ କରାଯିବାକୁ କଂଗ୍ରେସ ଅଗଣତାନ୍ତ୍ରିକ କହିବା ସହ ଏହାକୁ ଘୋର ବିରୋଧ କରିଛି। ଦେଶବ୍ୟାପୀ ମୋଦି ସରକାରଙ୍କ ବିରୋଧରେ ଆନ୍ଦୋଳନ କରାଯିବା ସହ ପ୍ରତି ଜିଲ୍ଲାରୁ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରାଯାଉଛି। ଯାଜପୁର କଂଗ୍ରେସ ସାଂସଦଙ୍କ ନିଲମ୍ବନକୁ ବିରୋଧ କରିବା ସହିତ ଏହାକୁ ଅଗଣତାନ୍ତ୍ରିକ, ଆକ୍ରୋଶମୂଳ ଏବଂ ପକ୍ଷପାତପୂର୍ଣ୍ଣ ବୋଲି କଂଗ୍ରେସ ଅଭିଯୋଗ କରିଛି।
ଗଣତନ୍ତ୍ରର ହତ୍ୟାକାରୀ ମୋଦି ସରକାର ଯେଭଳି ଭାବରେ ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତାକୁ ସାରା ଦେଶ ସବୁବେଳେ ନିନ୍ଦା କରୁଥିଲା। ଆଜି ସେ ତାଙ୍କ ନିଜ କାର୍ଯ୍ୟରେ ଆଜି ପ୍ରମାଣିତ କରିଦେଇଛନ୍ତି। ଯେଉଁ 142 ସାଂସଦକୁ ଯେଭଳି ଭାବରେ ନିଲମ୍ବିତ କରି ଏକ ଘୃଣ୍ୟ ପରମ୍ପରା ସଂସଦ ଇତିହାସରେ ସୃଷ୍ଟି କରିଛନ୍ତି, ତାର ପ୍ରତିବାଦ ଆଜି ସାରା ଭାରତବର୍ଷରେ କଂଗ୍ରେସ ଦଳ ଆଜି କରୁଛି। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଆହ୍ୱାନରେ ଏବଂ ଓଡ଼ିଶାର ପ୍ରଦେଶ କଂଗ୍ରେସ ସଭାପତି ଶରତ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ଯାଜପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ କଂଗ୍ରେସ ଦଳ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୋଦି ସରକାରର ଅଗଣତାନ୍ତ୍ରିକ କାର୍ଯ୍ୟକ୍ରମକୁ ନିନ୍ଦା କରୁଛି।
ସଂସଦରେ ସହିପାରୁନାହାନ୍ତି, କାରଣ କଂଗ୍ରେସର ବିଗତ ଦିନମାନଙ୍କରେ ଯେଉଁ ଭୋଟିଂ ଦେଖିକି ସେମାନେ ନିରପେକ୍ଷ ଭାବେ କାର୍ଯ୍ୟକ୍ରମ କରୁଛନ୍ତି। ତାଙ୍କ ଚକ୍ରାନ୍ତ ଏଠି ଚଳିବ ନାହିଁ। ମୋଦି ସରକାର, ମୋଦି ଆଉ ଶାହା ମିଶି ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, କଂଗ୍ରେସ ତାକୁ ବିରୋଧ କରିଛି, ବିରୋଧ କରିବ। ଯେତେ ଜଲ୍ଦି ତାର 142 ଜଣଙ୍କର ନିଲମ୍ବିତ ପତ୍ର ଉଠାଇ ନେଉ, ସଂସଦକୁ ତାଙ୍କୁ ଯିବା ପାଇଁ ସ୍ୱାଗତ କରାଯାଉ। ଏଇ ପ୍ରତିବାଦରେ ଆଜି ମହିଳା କଂଗ୍ରେସ, ଜିଲ୍ଲା କଂଗ୍ରେସ, ଯୁବ କଂଗ୍ରେସ ସମସ୍ତେ ବାହାରିଛନ୍ତି, ରାଜରାସ୍ତାକୁ ବାହାରିବେ। ତୁରନ୍ତ ଆର ବ୍ୟବସ୍ଥା କିଛି କରନ୍ତୁ।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମରେ ଜିଲ୍ଲା କଂଗ୍ରେସ ପକ୍ଷରୁ କଂଗ୍ରେସ ନେତା ସନ୍ତୋଷ ନନ୍ଦଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲା। ସେଠାରେ ସ୍ମାରକୀପତ୍ର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯାଜପୁରରୁ ଅନୁପମା ପହିଙ୍କ ରିପୋର୍ଟ, ସୂଚନା ଟିଭି।